ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଫଳାଫଳ ବାହାରି ସାରିଛି। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନେ ନିଜ ନିଜର ପଦବୀ ନେଇକି ଶପଥ ଗ୍ରହଣ କରିସାରିଛନ୍ତି। ଆଜି ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁର ଗ୍ରାମ ପଞ୍ଚାୟତରେ। ନୂତନ ଭାବେ ସରପଞ୍ଚର ଦାୟିତ୍ୱ ନେଇଛନ୍ତି, ଆଡ଼ଭୋକେଟ୍ ଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି ରାଜନୀତିକୁ, ଲୋକମାନଙ୍କର ସେବା କରିବେ ରମାକାନ୍ତ ନାଏକ। ସିଧାସଳଖ କଥା ହେବ। ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ ଯେ କି ଆପଣ ଅଭିନନ୍ଦନ ଜଣାଉଛୁ। ସରପଞ୍ଚ ହେବେ, ଆଇନଜୀବୀ ଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ଏବେ ନୂତନ ଭାବେ ସରପଞ୍ଚ ହିସାବରେ କାମ କରିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ନିଶ୍ଚିନ୍ତ। ଆଉ ପଞ୍ଚାୟତବାସୀ ଲୋକମାନଙ୍କର ଯେଉଁଭଳି ସମର୍ଥନ ଆଉ ନିସ୍ୱାର୍ଥପର ମୋତେ ଶ୍ରମ, ତେଣୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ଯାହା ଯେମିତି ତାଙ୍କର ସୁବିଧା ସୁଯୋଗ ଯଥାସମ୍ଭବ କରିବି।
ତ ଯେଉଁ ବିଜୟ ପାଇଲେ, କାହାକୁ ପ୍ରଥମେ ଶ୍ରେୟ ଦେବେ ବିଜୟ ପାଇଁ?
ସାନ୍ତପୁର ପଞ୍ଚାୟତବାସୀ ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ।
ତ କ'ଣ କ'ଣ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକି ଲୋକମାନଙ୍କର କାମ କରିବେ?
ସମସ୍ୟା ତ ଅନେକ ଅଛି। ବିଗତ ଦିନରେ ଯାହା ହେଇଥିଲା ଅଳ୍ପ ବହୁତ ସବୁ ଜାଣିଥିବେ, ସେଟା କହିବାଟା ଠିକ୍ ହେବନି। ତଥାପି ଯଥାସମ୍ଭବ କରାହେବ।
ଯାହା ଆମେ ଦେଖିଥିଲୁ ବିଗତ ଦିନରେ ନ୍ୟୁଜ୍ ବି ହେଇଥିଲା ଯେ ପାଇଖାନା ଦୁର୍ନୀତି ଆପଣଙ୍କ ସାନ୍ତପୁର ପଞ୍ଚାୟତରେ ବହୁତ ହେଇଥିଲା, ତା ଉପରେ କ'ଣ ପଦକ୍ଷେପ ନେବେ?
ସେଟା ପରେ ଚିନ୍ତା କରାଯିବ। ଆଜି ପ୍ରଥମ ଦାୟିତ୍ୱ, ସେଟା ପରେ ଚିନ୍ତା କରାଯିବ।
ଆଉ ଯେଉଁ ସମସ୍ୟା ମୁଖ୍ୟ ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଯେଉଁ ସମସ୍ୟା ରହୁଛି, ତା ପ୍ରତି କ'ଣ କରିବେ?
ସବୁ ଚାଷୀଙ୍କର ସମସ୍ୟା, ସେମାନଙ୍କର ଅକୁଣ୍ଠିତ ସମର୍ଥନ ନେଇକରି ଯାହା ହେଇପାରିବ କରାଯିବ।
ଯାହା ଶୁଣୁଥିଲେ କି ଯାହାକି ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ଯେହେତୁ ପ୍ରଥମେ ଦାୟିତ୍ୱ ନେଇଛନ୍ତି, ସମସ୍ୟାର ସମାଧାନ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାର କଥା ଆଗାମୀ ଦିନରେ ସେଇ ପଞ୍ଚାୟତର ଚାଷୀମାନଙ୍କର ସମସ୍ୟା ଦୂର ହେଉଛି ନା ହେଉନାହିଁ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.